ବନ୍ଧୁଗଣ, ନମସ୍କାର। ଶୁଭ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଧୀରେନ୍ଦ୍ର ନାୟକ। ବିଦ୍ୟା ଚେତନା ସଂଘ ଆବାହକ ଅଭୟା ନନ୍ଦ ସାରଦାଙ୍କ ଆନୁକୂଲ୍ୟରେ କୁମାରୀ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ, ବିଦ୍ୟା ଚେତନା ସଂଘ ଆବାହକ କ'ଣ କୁହନ୍ତି ତାଙ୍କଠାରୁ ଟିକେ ଶୁଣିବା ଓ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କୁ ଓ ଦେଶବାସୀଙ୍କୁ କ'ଣ ବାର୍ତ୍ତା ରଖିଛନ୍ତି ଟିକେ ନଜର ପକାଇବା।
ଆମ କୁମାରୀ ପ୍ରକଳ୍ପ ବିଦ୍ୟାଳୟରେ
ଅଭୟା ନନ୍ଦ ସାରଦା।
ଅଭୟା ନନ୍ଦ ସାରଦା ବାବା।
ଦିବ୍ୟ ଚେତନା ସଂଘ ତରଫରୁ।
ଦିବ୍ୟ ଚେତନା ସଂଘର ପହଞ୍ଚି ଆମକୁ ବୃକ୍ଷ ଲଗାଇବା ପାଇଁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ବୃକ୍ଷ ହିଁ ଜୀବନ। ଗଛ ବଞ୍ଚିଲେ ପ୍ରାଣୀ ବଞ୍ଚିବ। ମଣିଷ ଆଉ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ପରସ୍ପର ପରିପୂରକ ନୁହେଁ, ଦୁହିଁଙ୍କ ପାଇଁ ଅପରିହାର୍ଯ୍ୟ। ତେଣୁ ସମସ୍ତେ ଗଛ ଲଗାଇବା, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ। ପିଲାମାନଙ୍କୁ ଉତ୍ସାହିତ କରି ଏ ପରିବେଶକୁ ପିଲାମାନଙ୍କୁ ଉତ୍ସାହିତ କରି ଏ ପରିବେଶକୁ ପ୍ରଧାନ କର୍ମୀ ପୁଷ୍ପଲତା ରାଉତ ଏବଂ ତାଙ୍କର ସହକର୍ମୀମାନଙ୍କୁ ନେଇ ପିଲାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ସଚେତନ କରାଯାଉଛି। ପ୍ରତ୍ୟେକ ପିଲା ଏବଂ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ମାନେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ରଖିବା ପାଇଁ ମୁଁ ବିନମ୍ର ନିବେଦନ ପୂର୍ବକ ବୃକ୍ଷଟି ଗଛ ଲଗାଇବା ପାଇଁ ଆରମ୍ଭ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ଜୀବନ ବୃକ୍ଷ ବିନା ଏ ସଂସାର ବା ଏ ଧରା ବା ପ୍ରକୃତି ବର୍ତ୍ତମାନ ହେଉଛି ସରସ ଶୂନ୍ୟ, ରୋଗାକ୍ରାନ୍ତ, ଭାରାକ୍ରାନ୍ତ, ଋତୁ ସଂକ୍ରମଣରୁ ଶୂନ୍ୟ ହେଉଛି, ଜଳର ଅଭାବ, ଜଳ ପରିବର୍ତ୍ତନ କରିବାରେ ଲାଗିଛି। ତେଣୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପିଲାଙ୍କ ଦ୍ୱାରା କରାଇବା ପାଇଁ କୁମାରୀ ପ୍ରକଳ୍ପ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନାଁଟା ନିରୁପମା ରଥ ଏବଂ
ନିରୁପମା ରଥ। ଆମ କୁମାରୀ ପ୍ରକଳ୍ପ ବିଦ୍ୟାଳୟରେ
ଅଭୟା ନନ୍ଦ ସାରଦା।
ଅଭୟା ନନ୍ଦ ସାରଦା ବାବା।
ଦିବ୍ୟ ଚେତନା ସଂଘ ତରଫରୁ।
ଦିବ୍ୟ ଚେତନା ସଂଘର ପହଞ୍ଚି ଆମକୁ ବୃକ୍ଷ ଲଗାଇବା ପାଇଁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ବୃକ୍ଷ ହିଁ ଜୀବନ। ଗଛ ବଞ୍ଚିଲେ ପ୍ରାଣୀ ବଞ୍ଚିବ। ମଣିଷ ଆଉ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ପରସ୍ପର ପରିପୂରକ ନୁହେଁ, ଦୁହିଁଙ୍କ ପାଇଁ ଅପରିହାର୍ଯ୍ୟ। ତେଣୁ ସମସ୍ତେ ଗଛ ଲଗାଇବା, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।